ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ରାଜ୍ୟ ସରକାରଙ୍କ 5Tiକୁ ନିନ୍ଦାକଲେ ମହାସଂଘର ମହିଳା ସଦସ୍ୟ। ଏମିତି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତରେ ଥିବା ଗଡ଼କୁଜଙ୍ଗ ସ୍ୱପ୍ନା ପଞ୍ଚାୟତ ମହାସଂଘର ମହିଳା ସଦସ୍ୟମାନେ। ଏହି ଗ୍ରୁପର ସଦସ୍ୟଙ୍କ କହିବା ଅନୁଯାୟୀ, ବିଗତ ଦିନରେ ଗ୍ରୁପର ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ହେବାର ନିୟମକୁ ଉଲ୍ଲଂଘନ କରୁଥିବାରୁ ଆମେ ପଞ୍ଚାୟତ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲୁ। ତେବେ 64 SHG ଗ୍ରୁପର 700 ମହିଳା ନେଇ ଏହି ସ୍ୱପ୍ନା ପଞ୍ଚାୟତ ମହାସଂଘ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷକୁ ଥରେ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ହେଉଥିବା ବେଳେ 3 ବର୍ଷ 8 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ପରିବର୍ତ୍ତନ କରାଯାଉନାହିଁ। ଏହାର ପ୍ରତିବାଦରେ ପରିବର୍ତ୍ତନ ଆଣିବାକୁ ପ୍ରଥମେ BPM, BDO, କଲେକ୍ଟରଙ୍କୁ ଚିଠି କଲା ପରେ କିଛି ପଦକ୍ଷେପ ନ ନେବାରୁ ଗଡ଼କୁଜଙ୍ଗ ସ୍ୱପ୍ନା ପଞ୍ଚାୟତ ମହାସଂଘ ଗ୍ରୁପର ମହିଳା ସଦସ୍ୟମାନେ ପଞ୍ଚାୟତ ଗେଟ୍ରେ ତାଲା ପକାଇଥିଲେ। ପରେ ପରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଗ୍ରୁପର ସଦସ୍ୟମାନଙ୍କୁ କିଛି ନ କହି ତାଲାକୁ ଭାଙ୍ଗି ଦେଇଥିଲା। ପରେ ମହିଳାମାନେ ପ୍ରତିବାଦ କରିବାରୁ ଥାନା ବାବୁ କହିଥିଲେ, କଳ୍ପନା ନାୟକଙ୍କ ନାମରେ ଏରସମା BDO Kailash Chandra Behera ଏତଲା ଦେଇଛନ୍ତି, ତାଙ୍କୁ କହିବ ଥାନାକୁ ଯିବେ, ଥାନାରେ ବୁଝାଯିବ। ପରେ ପରେ ସ୍ୱପ୍ନା ପଞ୍ଚାୟତ ମହାସଂଘର କଳ୍ପନାଙ୍କ ସମେତ ଶତାଧିକ ମହିଳାମାନେ ଥାନାରେ ପହଞ୍ଚିଥିଲେ ଏବଂ ଥାନା ଅଧିକାରୀଙ୍କୁ ପଚାରିଥିଲେ ଥାନାକୁ ଡାକିବାର କାରଣ କ'ଣ। ପରେ ଥାନା ଅଧିକାରୀ ମହିଳାଙ୍କୁ ଅସମ୍ମାନ କରିଥିବା ନେଇ ରାଜ୍ୟ ସରକାରଙ୍କ 5T ଯୋଜନାକୁ ନିନ୍ଦା କରିଛନ୍ତି। କହିଛନ୍ତି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେବା ସହ ମାଆକୁ ସମ୍ମାନ ଗାଁକୁ କାମ କରୁଥିବା ବେଳେ ଏଠି ପୋଲିସ ଓ BDO ଅସମ୍ମାନ କରୁଛନ୍ତି। ତେବେ ଏଠି 5Tiରୁ ଗୋଟିଏ ବି କାମ କରୁନାହିଁ କହି ନିନ୍ଦା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, 64 SHG ଗ୍ରୁପର 700 ମହିଳାଙ୍କୁ ନେଇ ଏକ ମହାସଂଘ ଗଠନ କରାଯାଉଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ପ୍ରତି 2 ବର୍ଷକୁ ଥରେ ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ହେଉଥିବା ବେଳେ ଗଡ଼କୁଜଙ୍ଗ ମହାସଂଘରେ ପରିବର୍ତ୍ତନ ହେବ ନାହିଁ କାହିଁକି? କ'ଣ ଏଠି ରାଜନୈତିକ ଚାପରେ ଚପେଇ ଦିଆଯାଉଛି? ତାହା ଏବେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏରସମାରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।